ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାର ତଦନ୍ତ ସାରି ଫେରିଲା ପାରଳାଖେମୁଣ୍ଡି ପୋଲିସ। ତଦନ୍ତକାରୀ ଟିମ୍ ସୌମ୍ୟଙ୍କ ପରିବାର ସଦସ୍ୟ ଏବଂ ସ୍ତ୍ରୀ ବିଦ୍ୟାଭାରତୀଙ୍କ ବୟାନ ରେକର୍ଡ କରିଛି। ବିଭିନ୍ନ ଦିଗକୁ ନେଇ ଉଭୟ ପରିବାରକୁ ଜେରା କରାଯାଇଥିବା ସୂଚନା ଦେଇଛନ୍ତି ତଦନ୍ତକାରୀ ଅଧିକାରୀ। ଏବେ ଘଟଣାର ତଦନ୍ତ ଜାରି ରହିଥିବାରୁ ସେ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଅଧିକାରୀ ମନା କରିଦେଇଛନ୍ତି। ଅନ୍ୟପଟେ କ୍ରାଇମବ୍ରାଞ୍ଚ ଟିମ୍ ସହ ଆଲୋଚନା ପରେ ତଦନ୍ତ ଆଗକୁ ବଢ଼ିବ। ତେବେ ଡିଏଫ୍ଓଙ୍କୁ ଜେରା କରାଯିବା ସମ୍ପର୍କରେ ପରେ ଜଣାଯିବ ବୋଲି ତଦନ୍ତକାରୀ ଟିମ୍ ସୂଚନା ଦେଇଛନ୍ତି।
ଅଭିଯୋଗକାରୀଙ୍କ ଘରକୁ ଯାଇଥିଲୁ, ଯୋଉ ଡେଥ୍ କରିଛନ୍ତି ସୌମ୍ୟ ବାବୁ ଏସସିଏଫ୍, ତାଙ୍କ ଘରକୁ ଯାଇଥିଲୁ। ତାଙ୍କର ମା ଏବଂ ଫ୍ୟାମିଲି ମେମ୍ବର୍ସ ସମସ୍ତଙ୍କର ଆମେ ବୟାନ ରେକର୍ଡ କରିଛୁ। ତା ସହିତ ଆମେ ବିଦ୍ୟା ଭାରତୀଙ୍କ ଗାଁକୁ ଯାଇଥିଲୁ କପ୍ତିପଦା, ସେଠି ମଧ୍ୟ ତାଙ୍କୁ ଆମେ ପଚରା କରୁଛୁ। ଯେହେତୁ ବୈଷୟିକ ଟିମ୍ ଆସିଛନ୍ତି ଆମର କ୍ରାଇମ୍ ବ୍ରାଞ୍ଚରୁ, ନିଶ୍ଚୟ ଆମକୁ ହେଲ୍ପ କରିବେ। ଆମେ ପ୍ରୋଗ୍ରେସ କରିବୁ, ଇନଭେଷ୍ଟିଗେସନ ପ୍ରୋଗ୍ରେସ କରିବୁ। ଆଉ ଆମେ ଏବେ କ୍ରାଇମ୍ ବ୍ରାଞ୍ଚ ଟିମ୍ ସହିତ କଥାବାର୍ତ୍ତା ହେବୁ। ତାପରେ ଯେହେତୁ ଏସ୍ପି ଏ କେସ୍ଟାକୁ ଡାଇରେକ୍ଟ ସୁପରଭିଜନ କରୁଛନ୍ତି, ମନିଟର କରୁଛନ୍ତି, ଆମେ ଏସ୍ପିଙ୍କ ସହିତ କଥା ହେଇକି।